ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ। ଆମେ ଯାଉଛୁ ଏଇଟା ଗୋଟେ ଜାଗାକେ ବୁଲି। ରାତିର ଟାଇମ୍ ହେଇଯାଉଥିଲା, 8:15 ଆଡ଼େ ଏନ୍ତା ହେଇଯାଇଥିଲା ନ। ବ୍ୟାଗ୍ ମାନେ ସବୁ ପ୍ୟାକ୍ ହେଇଗଲାନ। ଗୋଟେ ବ୍ୟାଗ୍ ତଲେ ଛାଡ଼ିକି ଆସିଛେ, ଆଉ ଗୋଟେ ବ୍ୟାଗ୍ ଆଉ ଏକାଂଶର କମଲଟେ, ପାଏନ୍ ବୋଟଲ ଏଟା ସବୁ ଧରିକି ଭେ ତଲକେ ମୁଇଁ ଏଇଟା ଯାଉଛେଁ। ରେଡ଼ି ହେଇଗଲୁନ ପୁରା ଯିବାର୍ ଲାଗି। ଖାନା ପିନା ସବୁ ସରିଯାଇଥିଲା, ଏକାଂଶକେ ବି ଖୁଆଇ ଦେଇଥିଲି। ଆଉ ତାପରେ ଦେଖୁନ୍, ଦାଦାମାନେ ଏଇଟା ଯାଉଛନ୍ ଆମକୁ ଛାଡ଼ବାର୍ ଲାଗି ବସ୍ ଷ୍ଟାଣ୍ଡକେ। ଆମେ ଯିମୁ ବସ୍ରେ। ତ ଆମେ ଗୋଟେ ବାଇକ୍ ଧରିଛୁଁ, ଦାଦାମାନେ ଗୋଟେ ବାଇକ୍ ଧରିଛନ୍। ସେମାନେ ଫେର୍ ଆଇଲା ବେଲେ ଦୁହି ବାଇକ୍କେ ଆନି ପକାବେ। ତ ଦେଖୁନ୍, ଏଇଟା ଘରୁ ସେ ଆମେ ବାହାରି ଗଲୁନ। ବର୍ଷା ପୁରା ବହୁତ ଜୋର ହଉଥିଲା, ବାକି ଆମେ ଯେତେ ଟାଇମ୍ରେ ଏଇଟା ବାହାରିଲୁ ସେ ଟାଇମ୍ରେ ଟିକେ ବର୍ଷା ଟିକେ କମି ଯାଇଥିଲା, ତ ଆମେ ଯାଇପାରିଲୁ ଜଲ୍ଦି ସେ। ଆଉ ବସ୍ ବି ସେ ଫାଲେ ଲାଗି ଯାଇଥିଲା ନ, ତ ସେ କଣ୍ଡକ୍ଟର ବି ଫୋନ୍ କରିଥିଲେ ନ ଥରେ ଦୁଇଥର, ଜଲ୍ଦି ଆସ ବୋଲି। ତ ଦେଖୁନ୍, ଏଇଟା ପଲେଇ ଆସିଲୁ ଆମେ ଏଇଟା ଭଟଲି ଛକ ପାର ହେଇକରି ଆଗକେ ଏଇଟା। ତାପରେ ଏଇଟା ପହଞ୍ଚି ଆସିଲୁ ଆମେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡକେ। ଆମେ ଯାଉଛୁ ଏଇଟା ବ୍ଲୁ ବେଲୁନ୍ ବସ୍ରେ। ତ ବସ୍ଟା ପୁରା ଯିବାର୍ ଲାଗି ରେଡ଼ି ହେଇଯାଇଥିଲା ନ, ତ ଆମେ ତାପରେ ଜଲ୍ଦି ସେଇଟା ବସିଗଲୁ। କେନ୍କେ ଯାଉଛୁ, କାଁ ଯାଉଛୁ, ସବୁ କିଛି ଆପଣମାନେ ଏଇ ଭିଡ଼ିଓରେ ଦେଖବାର୍କେ ପାଇବେ। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ଯଦି ବି ମୋର ଛୋଟେ ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ଆମେ ଏଇଟା ବସିଗଲୁନ ବସ୍ରେ। ଗୋଟେ ସ୍ଲିପର୍ କରିଥିଲୁ ଆଉ ଗୋଟେ ସିଟ୍ କରାହେଇଥିଲା। ଏକାଂଶକେ ଦେଖୁନ୍, ପୁରା ସେ ବହୁତ ଉସତ ବସ୍ରେ ବସବାର୍ ଲାଗି। ବସ୍, ଟ୍ରେନ୍, ଅଟୋ ଏନ୍ତା ଜିନିଷ୍ ମାନଙ୍କୁ ବସବାର୍ ଏକାଂଶର ପୁରା ବହୁତ ଇଚ୍ଛା। ସେ ପୁରା ଔଷଧ ହେଇଯାଉଥିଲା। ତାପରେ ଘେ ତ କେନ୍ତା ଖେଲାଖୁଲି କଲା, ଆଉ ଯେତେବେଳେ ବସ୍ର ଲାଇଟ୍ଟା ଅଫ୍ ହେଇଗଲା, ସେ ବି ଶୋଇ ପଡ଼ିଥିଲା। ଏଇଟା ଯାଉଛୁ ଆମେ ଆକ୍ଚୁଆଲି ଭୁବନେଶ୍ୱର। ଆଉ ରାତିର ବସ୍ ଥିଲା, 9 ବଜେ ଛାଡ଼ିଲା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ। ଆଉ ଏଇ ବସ୍ଟା ପୁରା ବହୁତ କମ୍ଫର୍ଟେବୁଲ୍ ଥିଲା ଆଉ ଏସି ବସ୍ ପୁରା। ଆଉ ସ୍ଲିପର୍ର ତାର ଦାମ ଥିଲା 600 ଆଉ ସିଟ୍ କଲେ ତାର ଦାମ ଥିଲା 500। କିଏ ବି ଯାଉଛନ୍ ଭୁବନେଶ୍ୱର ବେଲେ ଏ ଗାଡ଼ିରେ ବି ଯାଇକି ଥରେ ଟ୍ରାଏ କରି ଦେଖିବେ, ବହୁତ କମ୍ଫର୍ଟେବୁଲ୍ ଥିଲା ପୁରା। ଆଉ ଟାଇମ୍ରେ ପହଞ୍ଚାଲା, ଟାଇମ୍ରେ ଛାଡ଼ିଲା ବି। ବସ୍ର ଲାଇଟ୍ ଅଫ୍ ହେଲା ପରେ ସମସ୍ତେ ଶୋଇ ପଡ଼ିଥିଲୁ। ତାପରେ କିଛି ବି ଭିଡ଼ିଓ ନାଇଁ କରି। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଏଇଟା 5:30 ଆଡ଼େ ଆମେ ପହଞ୍ଚିଗଲୁ ନା ଭୁବନେଶ୍ୱର। ଏଇଟା ହେଉଛି ଜୟଦେବ ବିହାରରେ ଆମେ ଉତରିଥିଲୁ। କେନ୍ତା କି ଆମକୁ ଯିବାର ଥିଲା ନନ୍ଦନକାନନ। ତ ଜୟଦେବ ବିହାରରୁ ନନ୍ଦନକାନନର ଡିଷ୍ଟାନ୍ସ ଟିକେ କମ୍ ଏ କହିଲେ ବେଲେ ଇନୁ ଆମେ କିଲୋମିଟର। ଆଉ ଆମେ ଆମର ଅଟୋଟା ବୁକ୍ କରିଦେଇଛୁ ଉବରରେ। ଆଉ ସେ ଅଟୋଟା ଆସୁଥିଲା, ତ ଏଇଟା ଆମେ ୱେଟ୍ କରିଥିଲୁ। ଏକାଂଶ ବି ଉଠି ଯାଇଥିଲା ନ 4 ବଜେ ଆଡ଼ୁ। ସେ ପୁରା ସେ ବସ୍ର ଯେତେବେଳେ ଲାଇଟ୍ଟା ଅନ୍ ହେଲା, ସେତେବେଳେ ସେ ଉଠି ଯାଇଥିଲା। ତାପରେ ଏଇଟା ଦେଖୁନ୍, ଆମର ଅଟୋଟା ପଲେଇ ଆସିଥିଲା ଆଉ ଏଇଟା ଆମେ ଯାଉଛୁ ଆମର ରୁମ୍ ଆଡ଼ିକେ। ଆମେ ଆମର ରୁମ୍ଟା ଆଗରୁ ସେ ବୁକ୍ କରିଦେଇଥିଲୁ ହୋଟେଲଟା। ଆଉ କେନ୍ତା କି ଛୁଆକେ ଧରିକିରି ଆସିବ ଆଉ ଫେର୍ ରୁମ୍ ନୁରବାଟା ମୁସ୍କିଲ ବୋଲି ଆଗରୁ ସେ ବୁକ୍ କରିଦେଇଥିଲୁ। ଆମେ ନା ନନ୍ଦନକାନନର ସାମ୍ନାରେ ପୁରା ନନ୍ଦନକାନନ ରିସର୍ଟ ବୋଲି ଗୋଟେ ହୋଟେଲଟେ ଅଛି, ସେନୁ ରୁମ୍ ବୁକ୍ କରିଥିଲୁ। ତାଙ୍କର ରେଷ୍ଟୁରାଣ୍ଟ ବି ଅଛି, ସେମାନେ ଖାନା ପିନା ବି ଦେଉଥିଲେ ସବୁ। ଆମକୁ ବହୁତ ବଢ଼ିଆ ଲାଗିଲା ଏଇ ହୋଟେଲଟା। ତାଙ୍କର ରୁମ୍, ତାଙ୍କର କଥାବାର୍ତ୍ତା, ତାଙ୍କର ବିହେଭିଅର୍ ସବୁ କିଛି ବହୁତ ବଢ଼ିଆ ଥିଲା। ଆପଣମାନେ ବି ଯଦି ନନ୍ଦନକାନନ ବୁଲବାର୍କେ ଆଉଛନ୍, ଛୁଆ ସାଙ୍ଗେ ଅଛି ବେଲେ ଇନୁ ରୁମ୍ ବୁକ୍ କରି ଦେଖିବେ, ବହୁତ ବଢ଼ିଆ ଥିଲା ପୁରା ତାଙ୍କର ରୁମ୍ ମାନେ ତାଙ୍କର ବିହେଭିଅର୍ ସବୁ କିଛି ବହୁତ ବଢ଼ିଆ। ଦେଖୁନ୍, ଏଇଟା ବେଡ଼୍ଟେ ଦେଇଛନ୍ ପୁରା ଡବଲ୍ ବେଡ଼୍, ଆଉ ସାଇଡ଼୍ରେ ଅଛି ଏଇଟା କବର୍ଡ଼। ଯେନ୍ମାନେ ବି 5-6 ଦିନ ହେଲେ ଏନ୍ତା ବୁଲବାର୍ ଲାଗି ଆଉଛନ୍, ତ କପଡ଼ା କୁପଡ଼ି ରଖବାର୍ ଲାଗି ସୁବିଧା ବୋଲି କବର୍ଡ଼ଟେ ବି ଦେଇଛନ୍। ଏଟା ଟେବୁଲଟେ, ଚୌକିଟେ ଥିଲା ଆଉ ବଡ଼ଟେ ଡ୍ରେସିଂ ରୁମ୍ ଥିଲା ପୁରା। ଏଟା ବଡ଼ଟେ ଦର୍ପଣ ଲାଗିଥିଲା, ସବୁ ସାମାନ ପତ୍ର ଥୋଇବାର୍ ଲାଗି ସବୁ ଜାଗା ଥିଲା। ଆଉ ଏଇଟା ଟିଭି ବି ଦେଇଥିଲେ ଆଉ ଏସି ରୁମ୍ ଏଇଟା ପୁରା। ଆଉ ଆମକୁ ଏସି ରୁମ୍ ଲାଗିଥିଲା 1300, ବାକି ଆମେ ଆର୍ଲି ଚେକ୍ ଇନ୍ କଲୁ ବୋଲେ ଆମକୁ ଲାଗିଥିଲା 1500। ତାପରେ ଆମେ ସମସ୍ତେ ଫ୍ରେଶ୍ ହେଇଗଲୁ, ବ୍ରସ୍ ବ୍ରୁସା କରିକିରି ବାହାରି ଗଲୁ ଟିଫିନ୍ ଟିକେ ଖାଇବାର୍ ଲାଗି। ଟାଇମ୍ ତ ଜହ ନାଇଁ ହେଇଥି ଏନ୍ତା, ବାକି ଟିକେ ଟିକେ ଭୋକ କରିଥିଲା ନ, ଏକାଂଶ ବି ଟିକେ ଭୋକ ହେଇଯାଇଥିବା ବୋଲିକି ଜଲ୍ଦି ଟିକେ ଆମେ ଏଇଟା ପଲେଇ ଆସିଲୁ ଖାଇବାର୍ ଲାଗି ବାହାରିକି ଟିକେ। ଆଉ ବାହାରେ ବି ପୁରା ଥଣ୍ଡା ପାଗ ପଡ଼ିଥିଲା, ବହୁତ ବଢ଼ିଆ ଲାଗୁଥିଲା ପୁରା ସକାଳୁ ସକାଳୁ। ଦେଖୁନ୍, ପୁରା ଇ ତାର ସାମ୍ନାରୁ ଟିକେ ଆଗକେ ଗଲେ ନନ୍ଦନକାନନଟା ପୁରା ଅଛି ଆଉ ବହୁତ ପାଖେ ପୁରା ଏ, ବହୁତ ସୁବିଧା ଅଛି ପୁରା। ତାପରେ ଇନୁ ସାଇଡ଼୍କେ ଗଲେ ହୋଟେଲ୍ ମାନେ ବି ମିଲିଯିବା ପୁରା ଟିଫିନ୍ ଲାଗି, ଦୁଇପହରର ଭାତ ଭୁତା ଖାଇବାର୍ ଲାଗି ସବୁ କିଛି, ଛୁଆମାନଙ୍କର ଏନ୍ତା ସ୍ନାକ୍ସ ମାନେ ବି। ଦେଖୁନ୍, ଏଇଟା ଆମେ ପଲେଇ ଆସିଥିଲୁ ଗୋଟେ ଚାହା ଦୋକାନ ଗୋଟେ। ପହଲା ଟିକେ ଚାହା ପିଇଦେମା ଭାବଲୁ। ଆଉ ଏକାଂଶ ବିସ୍କିଟ୍ ଲେଖିଲା ତାର୍ ଲାଗି, ଆଉ ଆମେ ଚାହା ପିଇଲୁ, ମୁଡ଼କୁ ମୁଡ଼କୁ ଏନ୍ତା ଟିକେ ଖାଇଲୁ। ଆଉ ତାପରେ ଫେର୍ ବ୍ରେକଫାଷ୍ଟ କରବାର୍ ଲାଗି ଆଗକେ ଗୋଟେ ହୋଟେଲ୍ ଥିଲା, ତ ସେନ୍କେ ଫେର୍ ଗଲୁ। ତ ଏଇଟା ଦେଖୁନ୍, ସେ ଖାଉଛେ ଏଇଟା ବିସ୍କିଟ୍, ଚକୋଲେଟ୍ ବାଲା ବିସ୍କିଟ୍ ଖାଇମି କହିଲା। ଆଉ ଚକୋଲେଟ୍ ବାଲା ବିସ୍କିଟ୍ ଖାଉଛେ ସେ। ମୁଇଁ ଦୁଇଟା ମୁଡ଼କୁ ନେଲି ଆଉ ଚାହା ଟିକେ ପିଇଲି। ବହୁତ ବଢ଼ିଆ ଟେଷ୍ଟ ଥିଲା ମୁଡ଼କୁ ମାନଙ୍କର ବି, ପୁରା କ୍ରିସ୍ପି ଥିଲା। ଅଧା ଜାଗାର ମୁଡ଼କୁ ମାନେ ଟିକେ ଲେସ୍କି ଯାଇଥିସି ବି ପବନରେ, ବାକି ତା ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଏଇଟା ପଲେଇ ଆସିଲୁ ଗୋଟେ ହୋଟେଲକେ ଟିଫିନ୍ ଖାଇବାର୍ ଲାଗି। ଇନୁ ପୁରା ଗରମ ଗରମ ବନଉଥିଲା ଆଲୁ ଚପ୍, ବିରି ବରା, ଇଟଲି, ପୁରୀ ଆଉ ସବୁଥି ଟେଷ୍ଟ ପୁରା ବହୁତ ବଢ଼ିଆ ଥିଲା। ବାକି ବିରି ବରାଟା ଆମକୁ ବହୁତ ବଢ଼ିଆ ଲାଗଲା। ଏକାଂଶ ବି ଏନ୍ତା ଟିକେ ଟିକେ ଖେଲା, ଇଟଲି ଟିକେ, ବିରି ବରା ଟିକେ। ପହଲା ଆମେ ମଗେଇଥିଲୁ ଇଟଲି ଆଉ ବିରି ବରା। ତ ଏଇଟା ଦେଖୁନ୍, ଚନା ଚଟନି ସାଙ୍ଗେ ଇଟଲି। ଆଉ ଏକାଂଶର ବାପା ମଗେଇଥିଲେ ବିରି ବରା, ତ ସେଇଟା ପହଲା ଖାଇଲୁ। ଆଉ ତାପରେ ଫେର୍ ଆଲୁ ଚପ୍ ଟିକେ ଆଉ ପୁରୀ ଟିକେ ଫେର୍ ମଗେଇଥିଲୁ। ଏକାଂଶ ଟିକେ ପୁରୀ ଖାଇମି କହିଲା, ତ ସେ ପୁରୀ ଏନ୍ତା ଫାଲେ ବାଗି ଖାଇଲା, ବେଶୀ ତ ଏନ୍ତା ନାଇଁ ଖାଇ। ଆଉ ତାପରେ ଖାଇ ଖୁଆ କରି ଦେଖୁନ୍, ଆମେ ପଲେଇ ଆସିଲୁ ରୁମ୍କେ ଟିକେ। ସେନୁ ପଚରାଲୁ ନନ୍ଦନକାନନଟା କେତେବେଲେ ଖୁଲବା ବୋଲି। ତ ସେମାନେ କହିଲେ 8 ବଜେ ଖୁଲସି, ବାକି ସାଙ୍ଗେ ସାଙ୍ଗେ ନାଇଁ ଆସବେ ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିକି ଆସବେ କହିଲେ। ବେଲେ ଆମେ ଏଇଟା ପଲେଇ ଆସିଲୁ ରୁମ୍କେ ଆଉ ଟିକେ ଟିକେ ନା ରେଷ୍ଟ କରିଦେମା ଭାବଲୁ। ଟିକେ ଟିକେ ସମସ୍ତେ, ଏକାଂଶ ବି ଟିକେ ଶୋଇ ପଡ଼ିଲା ଆଉ ଆମେ ବି ଟିକେ ଶୋଇଲୁ। ଆଉ ତାପରେ ଫେର୍ ଉଠିକରି ଆଉ ଫ୍ରେଶ୍ ହେଇକିରି ଗଧା ପଧା କରିକି ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ହୋଟେଲରୁ ଆଉ ଯିବାର୍ ଲାଗି ନନ୍ଦନକାନନ। ଆଉ ବହୁତ ପାଖେ ପୁରା ଅଛି ଏଇଟା। ଦେଖୁନ୍, ଚାଲୁନ୍ ଆପଣମାନଙ୍କୁ ବି ଦେଖେଇଦେମି। ଦେଖୁନ୍, ପୁରା ଟିକେ ଟିକେ ଏନ୍ତା ଖରା ଖରା ବାଇ ଟିକେ ସ୍ଲାଇଡ୍ କରୁଥିଲା। ବର୍ଷା ନାହିଁ କି ଖରା ନାହିଁ, ପାଗଟା ପୁରା ବହୁତ ବଢ଼ିଆ ଥିଲା। ଯଦି ବର୍ଷା ବି ହେଇଥିତା ବୁଲି ନାଇଁ ପାରିଥିତୁ, ଆଉ ଖରା ବି ବହୁତ ଜୋର କରିଥିଲେ ବୁଲି ନାଇଁ ହେଇଥିତା ଛୁଆକେ ଧରିକରି। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ ନନ୍ଦନକାନନର ଭିତରକେ। ଏଇଟା ଫାଷ୍ଟ ଗେଟ୍ରୁ ଆମେ ଏଇଟା ଢୁକୁଛୁଁ। ନନ୍ଦନକାନନର ମେନ୍ ଗେଟ୍ଟା ଆଗକେ ଟିକେ ଥିଲା ଆଉ ଏଇଟା ଆମେ ପଛଆଡ଼ୁ ସେ ଢୁକି ଯାଉଛୁଁ। ଏଇଟା ଯେନୁ ପାର୍କିଂ ମାନେ ହେସି, ବଡ଼ ବଡ଼ ଗାଡ଼ି, ଏନ୍ତା ସାନ ଗାଡ଼ି ସବୁ ଲେଖା ହେଇଥିଲା କେନୁ କାଣା ପାର୍କିଂ କରବାର ଅଛି ବୋଲିକିରି। ତାପରେ ଏଇଟା ଦେଖୁନ୍, ଆମେ ଏଇଟା ଯାଉଛୁ ତାର ପଛଆଡ଼ର ସାଇଡ଼୍ ଏଇଟା ଦେଖୁନ୍। ବର୍ଷାର ଲାଗି ସବୁଆଡ଼େ ଖାଲି ପେନ୍ କାଦୁଅ ବାଗି ଏନ୍ତା ହେଇଥିଲା, ଟିକେ ମଇଲା ବାଗି ହେଇଥିଲା। ଦେଖୁନ୍, ସବୁଆଡ଼େ ପୁରା ପେନ୍ ଭରି ଯାଇଛେ। ଆଉ ଏନୁ ଫୁଲ୍ ମାନେ ବି ଫୁଟିଥିଲା ବଢ଼ିଆ ବଢ଼ିଆ ପୁରା, ସେ କଇଁ ଫୁଲ୍, ପିଙ୍କ କଲର୍, ପର୍ପଲ୍ କଲର୍ ବାଲା ସବୁ କଲର୍ ଫୁଲ୍ ମାନେ ଫୁଟିଥିଲା ଏଇଟା। ଆଉ ତାପରେ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁ ଟିକେଟ୍ କାଉଣ୍ଟରକେ। ତାପରେ ଏକାଂଶ ଆଉ ତାର ବାପା ଗଲେ ଭିତରକେ ଟିକେଟ୍ ନେବାର୍ ଲାଗି ଆଉ ମୁଇଁ ବାହାରେ ଥିଲି ଏଇଟା। ଆଉ ତାପରେ ଇନୁ ସଫାରି ଗାଡ଼ି ମାନଙ୍କର ବି ଏନ୍ତା ୟୁଜ୍ ଥିଲା, ଆଉ ଯେନ୍ମାନେ ଗାଡ଼ି ମାନଙ୍କୁ ବି ବୁଲବାର୍କେ ଚାହିଁବେ ସେ ତାର ବି ୟୁଜ୍ କରିପାରିବେ। ତ ଆମେ ଏଇଠୁ ଇନୁ ପହଲାଟା ନର୍ମାଲ୍ ଟିକେଟ୍ ନେଉଛୁ ଆଉ ସେ ସଫାରି ଗାଡ଼ି ମାନଙ୍କର ଟିକେଟ୍ଟା ଭିତରେ ହେବା କହିଲେ। ତ ଏକାଂଶର ବାପା ଏଇଟା ଟିକେଟ୍ ଆନିକିରି ଆସିଲେ। ତାପରେ ଇନୁ ଚେକ୍ କରୁଥିଲେ ଖାନା ଖୁନି ନେବାର୍ ଲାଗି ଭିତରକେ ଏଲାଉ ଏନ୍ତା ନାଇଁ ଥାଇ ପ୍ଲାଷ୍ଟିକ୍ ଜରି। ତ ଏକାଂଶ ଲାଗି ଖାନା ଟିକେ ଆମେ ଧରିଥିଲୁ, ତ ସେଟାକେ ପ୍ୟାକ୍ କରାଲୁ ସେ କାଠ କାଗଜର ଠୁଙ୍ଗାରେ। ଆଉ ତାପରେ ଏଇଟା ଫେର୍ ଆଗକେ ପଲେଇ ଆସିଲୁ। ଆଗଡ଼େ ଫେର୍ ଇନୁ ଗୋଟେ ଚେକିଂ ହଉଥିଲା ବୋଟଲ ମାନଙ୍କରଟା। ଆଉ ପାଣି ବୋଟଲ, ପ୍ଲାଷ୍ଟିକ୍ ପାଣି ବୋଟଲ ବି ଭିତରକେ ଯଦି ନେଇକି ଯିବେ ତ ତାଙ୍କର ଗୋଟେ ଟ୍ୟାଗ୍ ଥିଲା, ସେଟାକେ ଲଗାବେ, 50 ଟଙ୍କା ଦେବେ ଇନୁ ଆଉ ଭିତରକେ ଯିବେ। ଆଉ ଫେର୍ ଭିତରୁ ଆସିଲା ପରେ ସେ ଯଦି ବୋଟଲକେ ଦେଖାବେ ଟ୍ୟାଗ୍ ବୋଲେ ସେମାନେ ପଇସା ଫେର୍ ରିଟର୍ନ କରିଦେଉଥିଲେ। ତାପରେ ଦେଖୁନ୍, ଏଇଟା ଆମେ ଚେକ୍ କରିକିରି ପାଣି ବୋଟଲରେ ସେ ଆମର ସେଟା ଲଗେଇକରି ଟ୍ୟାଗ୍କେ ଭିତରକେ ଏଇଟା ଯାଉଛୁ। ଆଉ ଭିତରକେ ଦେଖୁନ୍, ଏଇଟା ପଲେଇ ଆସିଲୁନ। ତାପରେ ଇନୁ ପଚରା ପଚରି କଲୁ ବେଲେ ସେମାନେ କହିଲେ କି ସେ ସାଇଡ଼୍ରେ ହେସି ସଫାରି ଆଉ ଗାଡ଼ି ମାନଙ୍କୁ ଏନ୍ତା ବୁଲି ଯିବାରଟା ଟିକେଟ୍, ତ ସେନ୍କେ ଯାଇକିରି କରି ପକାବାର୍ ଲାଗି କହିଲେ। ତ ଏଇଟା ଯାଉଛୁ ସେନ୍କେ ଟିକେଟ୍ କରାବାର୍ ଲାଗି। ନର୍ମାଲ୍ ଯେନ୍ ସାମ୍ନାରେ ଗାଡ଼ି ମାନେ ଅଛି, ସେ ଗାଡ଼ିରେ ଯଦି ବୁଲବାର୍କେ ଆପଣମାନେ ଚାହିଁବେ, ସେମାନେ ନଅଟା ରାଉଣ୍ଡ, ନଅଟା ଜାଗାକେ ସେମାନେ ଦେଖାବେ। ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍, ଏନ୍ତାକି ନଅଟା ଷ୍ଟେଜ୍ ଅଛି ବୁଲବାର୍ ଲାଗି। ଆଉ ସେ ଗାଡ଼ିରେ ଯଦି ବୁଲବାର୍କେ ଚାହୁଁଛନ୍ ବେଲେ ଜଣକୁ ଏନ୍ତା 80 ଟଙ୍କା ପଡ଼ୁଥିଲା। ଛୁଆର୍ ଲାଗି ବି ସେମାନେ 3 ବର୍ଷର ଉପରର ସବୁ ଛୁଆମାନଙ୍କର ସେମାନେ ଟିକେଟ୍ ନଉଥିଲେ, ଆଉ 3 ବର୍ଷର ତଲ୍ ହେଲେ ଟିକେଟ୍ ନାଇଁ ଲାଗୁଥାଏ ଛୁଆମାନଙ୍କୁ। ତ ଏକାଂଶକେ 3 ବରଷ ଉପରେ ହେଇଗଲାନ, ତ ଏକାଂଶର ବି ଟିକେଟ୍ ଲାଗଲା ସେନୁ। ଆଉ ସେଟା ନଉଥିଲେ 80 ଟଙ୍କା। ଆଉ ଯଦି ସେ ଭିତରକେ ଯାଇକିରି ସଫାରି ଯଦି କରବାକେ ଚାହୁଁଛନ୍ ତ ସେ ତାର ଦାମ ନଉଥିଲେ ଜଣକୁ 110 ଟଙ୍କା। ତ ଆମେ ଦୁହି ତିନିଟା କରିଦେଲୁ, ସେ ସଫାରି ବି କରିଛୁ ଆଉ ଏଇ ଗାଡ଼ିର ବି କରିଥିଲୁ। ତ ଆମକୁ ଲାଗିଥିଲା 580 କି 70 ଏନ୍ତା କେତେ ଗୋଟେ ଲାଗିଥିଲା। ତ ତାପରେ ଦେଖୁନ୍, ଆମେ ଏଇଟା ଗାଡ଼ିରେ ବସେଇକିରି ପଲେଇ ଆସିଲୁନ। ସେମାନେ ଯାଇକିରି ଆମକୁ ଛାଡ଼ିଦେବେ ପହଲା ଫାଷ୍ଟ ଷ୍ଟେଜ୍ରେ, ଆଉ ସେନୁ ଯାଇକି ତାପରେ ଆମେ ବୁଲାବୁଲି କର୍ମୁ ଟିକେ, କେନ୍ତାକି ସବୁଆଡ଼େ ତ ଗାଡ଼ି ଯାଇ ନାଇଁ ପାରେ ନା, ଟିକେ ଟିକେ ଏନ୍ତା ଚାଲବାର୍ ପଡ଼ୁଥିଲା। ବାକି ମୋର୍ ହିସାବେ ଏଇ ଗାଡ଼ି ଗୁଡ଼ା କିଛି ବି ନାଇଁ କରିକି ଯଦି ଆପଣମାନଙ୍କର ପାଖେ ଟାଇମ୍ ଅଛି ସଫିସିଏଣ୍ଟ ବେଲେ ବୁଲି ଚାଲିକରି ବୁଲଲେ ବହୁତ ବଢ଼ିଆ ଏ। ଛୁଆମାନେ ଟିକେ ଯଦି ଟିକେ ଟିକେ ବଡ଼ ଅଛନ୍, ଯଦି ଆପଣମାନେ ଛୁଆକେ ପାଇକରି ବି ପାରୁଛନ୍ ତ ଚାଲିକିରି ବୁଲଲେ ବେଶୀ ଭଲ୍ ଏ, ସବୁ କିଛି ଦେଖିପାରିବେ। ତ ଦେଖୁନ୍, ଏଇଟା ପହିଲା ଆମେ ପଲେଇ ଆସିଥିଲୁ ଏଇଟା ହରିଣମାନଙ୍କୁ ଦେଖବାର୍ ଲାଗି। ତ ଏଇଟା ଦେଖୁନ୍, ହରିଣମାନେ ଥିଲେ ବହୁତଟେ ପୁରା, ଏକାଂଶ ଦେଖିକିରି ବହୁତ ଦୁସଦ ହେଉଥାଏ ପୁରା। ତାପରେ ସେକେଣ୍ଡରେ ଆମେ ଏଇଟା ଆସିଲୁ ହିପୋ, ଜଳହସ୍ତି ଯେନ୍, ସେଟା ଦେଖବାର୍ ଲାଗି। ତ ଏକାଂଶର ବହିରେ ଗୋଟେ ଅଛି ହିପୋ, ତ ସେ ସେଟା ପଢ଼ିଥିଲା। ତ ଏଇଟା ଦେଖିକିରି ସେ ପୁରା ବହୁତ ଉତ୍ସାହ ହେଉଥିଲା, ମୋର୍ ବୁକ୍ରେ ଅଛି, ମୋର୍ ବୁକ୍ରେ ଅଛି ବୋଲି କହୁଥିଲା। ଏଇଟା ବିଗ୍ ସ୍ମଲ୍ ବୋଲି ସବୁ ଦେଖାଉଥାଏ ଆଉ ସେ ପୁରା ବହୁତ ଖୁସି ହେଉଥାଏ ପୁରା। ଆଉ ତାର ଇଚ୍ଛାଟା ଥିଲା ଟାଇଗରକେ ସେ ପହଲା ଦେଖବା, ତ ସବୁବେଲେ କହୁଥାଏ କେତେଲା ଟାଇଗର ନିକେ ଯିମା ଯିମା ବୋଲି। ତାପରେ ଇନୁ ହିପୋକେ ଦେଖିକି ତାପରେ ଆମେ ଏଇଟା ପଲେଇ ଆସିଲୁ ଅଲଗା ଗୋଟେ ଅଲଗା ରାଉଣ୍ଡ ନିକେ, ଅଲଗା ଷ୍ଟେଜ୍ ନିକେ ଏଇଟା। ଆଉ ଏନୁ ଥିଲା ବହୁତଟେ ପାଣି, ବାକି ଇନୁ ବୋଟିଂ କରସନ୍ ବୋଲି କହିଲେ, ବାକି ଇହାଦେ ବୋଟିଂଟା ବନ୍ଦ ଥିଲା, ଟୟ ଟ୍ରେନ୍ ବୋଟିଂ ଏଇଟା ମାନେ ସବୁ ବନ୍ଦ ଥିଲା ବର୍ଷାର ଲାଗି ବୋଲି ସେମାନେ କହିଲେ। ଆମେ ପଚାରିଲୁ ତାହାକୁ ବେଲେ ଏକାଂଶ ଟୟ ଟ୍ରେନ୍ ବସ୍ମି କହୁଥିଲା, ତ ସେଥିର୍ଲାଗି। ଆଉ ତାପରେ ଏଇଟା ଗୋଟେ ଆମେ ଫେର୍ ପଲେଇ ଆସିଲୁ ଏଇଟା ବାର୍ଡ଼ସ୍ ମାନଙ୍କର ନିକେ। ଦେଖୁନ୍, ବହୁତ ସାରା ବାର୍ଡ଼ସ୍ ଥିଲେ ପୁରା ଏନୁ। ତ ଏନୁ ବାର୍ଡ଼ସ୍ ମାନଙ୍କୁ ଟିକେ ଦେଖିଲୁ ଆଉ ଗାଡ଼ି ଥିଲା ବେଲେ ସେନୁ ବସିକିରି ଫେର୍ ପଲେଇ ଆଇଲୁ ଗୋଟେ ଅଲଗା ଷ୍ଟେଜ୍ ନି। ସବୁ କିଛି ଗୋଟେ ଭିଡ଼ିଓରେ ଦେଖେଇଥିଲେ ତ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବା, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କ ଲାଗି ଆଉ ଗୋଟେ ଭିଡ଼ିଓ ନେଇକିରି ଆସ୍ମି। ତ ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ମୁଇଁ ରହୁଛେଁ, ଟାଟା, ବାଏ ବାଏ।